ତ ଫ୍ରେଣ୍ଡ, ଏଟା ମୁଇଁ ଘିଚି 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 ହଇରାଣ ହେଇଗଲିନ, ପୁରା ହାତ ହତି ଲାଲ ହେଇଗଲେନ, ଷ୍ଟାର୍ଟ ନି ହେବାର ମେସିନ୍। ତ ଏଟା ବୁହେଇ ଦେଲି ଫ୍ରେଣ୍ଡସ୍, ନେଇକିରା ଯାଉଛେ। ହଁ, ଆଉ 100 ଟଙ୍କା? ଆଉ 100।
କେତେ?
ଦେଖ। 400। କେନ୍ ନାଇଁ ସବୁ, ନି ହେଇବ, ଦେଖ, 400। ଦେଖ ଫ୍ରେଣ୍ଡସ୍, ଆଉ ନାପ କହିଲା ନା। ଦେଖ, ମାନେ ସେ ନେଇଗଲା କହ ତ, ସେ 70 ଟଙ୍କା ଲେଖା ହେଲା ସେ ପସରି। ଆକ୍ଚୁଆଲି ମୁଇଁ ସବୁବେଲେ ଭୁଲ କରସି, ଆଜି ଭୁଲ କଲି, ଯେନ୍ଟା କି ଟମାଟୋକେ ବହୁତ ହି ଶସ୍ତାରେ ଦେଇଦେଲି। ଆକ୍ଚୁଆଲି ଲୋକମାନେ 40 ଟଙ୍କା ଲେଖା ବସିକରି ବିକୁଛନ୍, ତା ମୁଇଁ ଦେଖ 25 ଟଙ୍କା ବି ନି, 23 ଟଙ୍କା ଲେଖାରେ ଦେଇଦେଲି, ବିକିଦେଲି, ମାନେ ବେପାରୀକେ ଦେଇଦେଲି। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛେଁ ସବେ ବଢ଼ିଆ ଥିବା। ଆଜି ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ମିଶିଛେ। ଆଉ ଆଜି ସକାଳୁ ତୁମେ ମାନେ ପହଲା ଦେଖ କି ନଜାରା କେନ୍ତା ଅଛେ ଚାରିଆଡ଼େ, ଯେନ୍ଟା କି କୁହୁଡ଼ି ଢାପି ଦେଇଛେ ଆଜି। ଆଉ ଏନ୍ତା ଗଛ ଆଣୁ କିନି ଥପ ଥପ ପାଏନ୍ ପଡୁଛେ, ଏତେ କୁହୁଡ଼ି ଢାପିଥିଲା ଯେ ନା, ଦେଖ ଥପ ଥପ ପଡୁଥିବା ପାଏନ୍। ଦେଖ, ଆସୁଛେ ତ ଆୱାଜ। ତାମାନେ ଏଟା ସକାଲର 6:30 ବଜି ଗଲାନ, ଆଉ ସକାଳ 6:30 ବଜେ କରିକି ଦେଖି ପାରୁଥିବ କୁହୁଡ଼ି ଢାପିଛେ। ସାୟଦ 9-10 ବଜି ଯିବାର କେ ଲାଗୁଛେ ଆଜିକା କୁହୁଡ଼ି ଢାପବାରଟା। ତ ଆଜି ଫ୍ରେଣ୍ଡସ୍ ବାହାରକେ ଯିମୁ, ଆଉ ବାହାରନେ ପାଏନ୍ ପୁନା ଚପାମୁ, ଆଉ ଝିଟିକରେ ବି ଦେବାର ମୁଗରେ, ଧନିଆରେ ଦେବାର ଅଛି ଚପେଇ କରି। ବାକି ସେ କୁଆଁର ପାଏନ୍ଟା ପୁରବା କି ନି ପୁରା ସେଟା ମୁଇଁ ନାଇଁ ଜାନି। ବାକି ଆଉ ଗୁଟେ ପ୍ରୋବ୍ଲେମ୍ ହେଇଗଲା ହୋ। ଆକ୍ଚୁଆଲି ହେଲା କାଣା ଜାନିଛ? ମୁଇଁ କେନେ ଜାନି ନି ପାରଲି ଯେ ସେ ମୋର୍ ଭିଡ଼ିଓରେ କେନି କାଇନ୍ ମାଷ୍ଟର ଲୋଗୋ ଅଛେ ବୋଲିକରି। ଆକ୍ଚୁଆଲି କାଇନ୍ ମାଷ୍ଟର ଲୋଗୋ କେଭେ ନି ଆସେ, ଅଚାନକ କେନ୍ତା ପଲେଇଲା ବୁଝି ନି ପାରବାର୍। ମୁଇଁ କାଁ କଲି ଜାନିଛ? ଭିଡ଼ିଓକେ ସେଭ୍ କରଲି, ଆଉ କାଇନ୍ ମାଷ୍ଟର ଯେନ୍ ଭିଡ଼ିଓ ସେଭ୍ କରିଥିଲି ସେଟାକେ ଡିଲିଟ୍ କରିଦେଲି, ଯେନ୍ଟା କି ହେଟା ବି ଜିବି ହିସାବରେ ଆଡ଼୍ ହେଇକରି ଥିସି ବୋଲେ ସୋଚ ଜାଗା ହେଇଯିସି, ବୋଲେ କିନି ଜାଗା ଖାଇଦେସି କହ ତ, ବୋଲେ ସେଟାକେ ମୁଇଁ ଡିଲିଟ୍ କରିଦେଲି। ଆଉ ସେ ଭିଡ଼ିଓ ଗୁରା ଯାହା ସୁଟ୍ କରିଥିଲି ସେଟା ବି ଡିଲିଟ୍ କରିଦେଲି। ହେଲେ ପଛେ ମୁଇଁ ଭିଡ଼ିଓକେ ଦେଖୁଛେଁ ଯେ କାଇନ୍ ମାଷ୍ଟର ଲୋଗୋ ଅଛେ। ତ କାଁ କର୍ମା କହ, ଗୋଟେ ଭିଡ଼ିଓ ହେନ୍ତା ଚଲି ଲାଗଲା। ବାକି ନେକ୍ସଟ ଥର ଆଜି ଯେନ୍ ଭିଡ଼ିଓ ସୁଟ୍ କରୁଛେଁ ସେଥି ନି ଆସେ, କେନ୍ସି ଲୋଗୋ ନି ଆସେ। ଏନ୍ତିରେ ଗୋଟେ ଏଡିଟ୍ ଫେଡିଟ୍ କର୍ମା, ଯଦି କାଇନ୍ ମାଷ୍ଟର ନି ଚଲବା ହେଲେ ଫିର୍ ଆଉ ଗୋଟେ କାଇନ୍ ମାଷ୍ଟର ଡାଉନଲୋଡ୍ କର୍ମା। ନି ହେବା ହେଲେ ଅଲଗା VN ଫିଏନ୍, ପାୱାର ଡାଇରେକ୍ଟର ଅଛେ ନ, ବହୁତ ଏନ୍ତା ଆପ୍ଲିକେସନ୍ ଅଛି, ଯେନ୍ଥିରେ ଗୋଟେ ଏଡିଟ୍ ଫେଡିଟ୍ କର୍ମା। କାଏଁ ବୋଲେ ଟିକେ ମଜା ନି ଲାଗେ କହ ତ, ଲୋଗୋ ଦେଖି ପକେଇଲେ ଟିକେ ଭଲ୍ ଲାଗେନି। ଆଉ ଆଜି ଯିବାର ଅଛେ ବଜାର, ଯେନ୍ଟା କି ଟମାଟର ବିକି, ଝାରମୁଡ଼ା ବଜାର କହେସନ୍, ଯେନ୍ଟା କି ଦେଖିଛ ତମେ ମାନେ, ଆଉ ବେଶୀ ଦୂର ନାଇଁ ନ ହୋ, 12-13 କିଲୋମିଟର ଅଛି। ତ ଯିମା ସେଠାନକେ, ତ ଭିଡ଼ିଓ ଆଗେ ଦେଖୁଥିବ, ବହୁତ ହି ମଜା ଲାଗ୍ବା ଆଜିର ଭିଡ଼ିଓ। ଆଉ ମାମୁକେ ଦେଖ, ସକାଳୁ ଉଠିକିରା କେନ୍ତା ଗାଡ଼ି ଚଲଉଛନ୍ ଯେ, ହେନେ ଖେ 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 କରୁଛେ, ଗୋଟେ ପକ୍ଷୀଟେ ଅଛି ଦେଖବ। ଦେଖୁଛ ତ, ଖେ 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 କରୁଛି। ଆଉ ଫ୍ରେଣ୍ଡସ୍, ଏନ୍ତା ଯଦି କୁହୁଡ଼ି ଢାପଲେ କିନି ପାଏନ୍ 2-4 ଦିନ ବର୍ଷା ନି ହୁଏ, ତ ଦେଖୁଁ କାଣା ହଉଛେ ଯେ। ଆକ୍ଚୁଆଲି କାଲକା ବାଦଲିଆ ପାଗ କରିଥିଲା, ଆଜି କୁହୁଡ଼ି ଢାପୁଛେ। ଆଉ ଫ୍ରେଣ୍ଡସ୍, ଆଜି ବହୁତ ଦିନ ଏଟା ଆମର ଘରେ ପିଠା ପୋଡ଼ା ହଉଛେ, ଯେନ୍ଟା କି ଦେଖି ପାରୁଥିବ। ଚକେଲ ପିଠା ହେ ନା କି ବବରା ହେ?
ହଁ।
ଚକେଲ ପିଠା। ତ ଚલો, କିଛି କଥା ନି, ଚલો ଜଲ୍ଦି ଜଲ୍ଦି କାଠି କଟା କରୁ, ଯେନ୍ଟା କି ବ୍ରସ୍ ଏଇଟା ମୋର୍ ପାଏନ୍ ଆଣି ଲାଗ୍ବା ନା, ତ ପାଏନ୍ ଆଣି ଦଉଁ, ଆଉ କାଠି କଟା କର୍ମା, ଆଉ ଖାଏମା, ଆଉ ବାହାରକେ ଯିମା। ତ ବା ଟିକେ ଟିକେ ଧୀରେ ଧୀରେ ଛାଡ଼ବାର୍ କଥା ହୋ କୁହୁଡ଼ିଟା, ବାକି କେନ୍ତା ଆଉ ଅନ୍ଧାର କରି ବସଲାନ। ଆଉ ଫ୍ରେଣ୍ଡସ୍, ଆମେ କିନି ଭାବୁଥିଲୁ କି ଯେ ଭୋଜି ଭୁଜା ଗୋଟେ କର୍ମୁ କରି ଭାବୁଥିଲୁ, ବାକି ଭୋଜି ହେଇ ନି ପାରବାର୍, କାଁ ଯେ ବୋଇଲେ କିନି ଟିକେ ଟାଇମ୍ ବି ନି ମିଲବାର୍, ଆଉ ପଇସା ପତର ଟିକେ ନି ନା କହ ତ। ଆଜି ଯଦି ବଜାର ବୁଜି ଗଲେ ହେଲେ ସାୟଦ୍ ହେବା ହେଲେ ହେବା, ଆଉ ଯଦି ସେଟା ନି ହେଲେ ବି ୟୁଟ୍ୟୁବ୍ ନୁ ସାୟଦ୍ ଯଦି ଫାର୍ଷ୍ଟ ପେମେଣ୍ଟ ଯଦି ଆସିଯିବା ହେଲେ ଯାଇକରି ହେବା। ଏଖେନ୍ ଯାକର ତ ନି ଆସେ, କେବେ ଆସବା ଯେ? ଆସବା ବେଲେ ଆଉ ଭିଡ଼ିଓ ନି ବନାବି କେଁ? ଆଉ ଫ୍ରେଣ୍ଡସ୍, ଇଟା ମୋର୍ ଦିଦି କରି ଲେସୁନ୍ ଚାଷ କରିଛନ୍, ଯେନ୍ଟା କି ନିଜର୍ ଲାଗି ଖାଇବାର୍ ଲାଗି। କାଁ ଯେ ବୋଇଲେ ଲେସୁନ୍ର ରେଟ୍ ଯେନ୍ତା ବଢ଼ିଗଲାନ ଯେ ନା, ତମେମାନେ ଜାନୁଥିବ ଲେସୁନ୍ର ରେଟ୍ କେତେ ବଢ଼ିଗଲାନ ଯେ। ନେକ୍ସଟ ଥର ଆମେ ବି ଲେସୁନ୍ ଚାଷ କର୍ମା ହୋ, ନହେଲେ ନି ହୁଏନ। ତ ଫ୍ରେଣ୍ଡସ୍, ମୁଇଁ ଘରକେ ପଲେଇନି କାଠି କଟା କରି କରି, ଯେନ୍ଟା କି ଦୁଇ ଦୁଇଟା ଚକେଲ ପିଠା ଏଟା ଆଦେ ଅଛି, ଆଉ ମୁଢ଼ି ଅଛି, ଆଉ ତାର ତଲେ ଚାହା ଅଛି, ହେଲା। ତ ଚାଲ ପିଉଁ, ଖାଉଁ, ଆଉ ତାର ବାଦ ବାହାରି ଯିମା। ତ ଏଟା ମେସିନ୍ ଆଦେ ବାହାର କଲିନ, ଏଖେନ୍ ସାଇକେଲ ଲୋଡ଼ିଂ କର୍ମା, ଆଉ ଯିମା ବାହାରକେ। ତ ଏଟା ଲଦି ଲଦି ସାରିଦେଲୁ, ଚଲ ଏଖେନ୍ ବାହାର ଠାନକେ ନଉ। ଆଉ ସେ ନେଇକରି ଯିବୁ ସେ, ହଁ, ରସି ନେଇକରି ଯିବୁ, ବାଲ୍ଟି ନେଇକରି ଯିବୁ, ଆଉ ଫିତା ନଲା ନେଇକରି ଯିବୁ। ଦେଖି ପାରୁଥିବ ଏଇଟା ଫିତା ନଲା ଅଛି, ମୁଇଁ ଟିକେ ନେଇକରି ଯିସି। ତ ମୁଇଁ ହେତେ ଦୂର ଆନଲି, ଏଇନୁ କିନି କେନ୍ ବାଟେ ନେବି ଯେ ଟିକେ କନଫ୍ୟୁଜରେ ଅଛେ, କାଏଁ ବୋଲେ ମାନେ ଟିକେ ସୁବିଧା ନାଇଁ ହେବାର କଥା, କେନ୍ ବାଟେ ଯିବା ଯେ ସେଟା ନାଇଁ ଜାନି। କାଏଁ ବୋଲେ କେନେ ପାର୍ ପରା ଥିବା ହେଲେ ଚଢ଼େ କାଏଁ ମୁସ୍କିଲ ହେବା। ତ ଭାବୁଛେଁ ଯେ ପହଲା ରାସ୍ତା ଟିକେ ଦେଖିଦଉଁ, ପଛେ ଫେର୍ ଘୁଚ କରା ହେଲେ ମହାନ ମୁସ୍କିଲ ହେ ନା। ସେନେ ଉତରିକରି ଏନ୍ତା କରି ନାମା ହେଲେ ସାଥ୍ ହେଇଯିବା। ଆଉ ଇଥି ଆନଲେ ଇଠାନେ ଚଢ଼େ ନି ଆଦି। ତ ଚାଲ ଯୋ ଏନ୍ତା ଗିନ୍ଦରେଇକରି ଏନ୍ତା କରି ଏନ୍ତା କରି ନଉ, ସେଇଠାନେ ଅଛି କୁଆଁଟା। ମହାନ କଷ୍ଟେ ଉତରାଲି ହୋ, ଆନି ପକାଲି କହ ତ। ହେଲା କାଣା ଜାନିଛ, ମୋର୍ ପ୍ୟାଣ୍ଟରେ ଧରିଦେଲା, ଆଉ ଆଦି ନେ କେନେ ଗୋଟେ ଧରି ଦେଇଥିଲା ଆଜି କିନି, ଆଦି ଜାଗା ଥି ଦେଖ। ନାଇଁ ବାହାରୁଥିଲା ରେ, ଘିଚଲି, ପଡ଼ିଦେଲା ହୋ। ଦେଖ, ଇନେ ବାଜିଗଲା ଏଟା, ଭୁଇଁ ସାଇଡ୍ରେ ପଡ଼ିଦେଲା ଏଟା। ସାଇଲେନ୍ସରଟା କହ ତ। ତ ଏନେ କାଲକା ନନା ସବୁ ଫିଟିଂ ଫାଟିଂ କରାହେଇଛେ, ଯେନ୍ଟା କି ଦେଖି ପାରୁଥିବ ଆଦି ଏଟା। ତ ଚାଲ ଜଲ୍ଦି ଜଲ୍ଦି ସଜବଜ କରୁ। ଆଉ ଆମର ସେଇଟା ଖେତେ ଦେଖ, ତଲରଟା, ସେ ଖଜୁର ଗଛ ଦିଖୁଛେ କି ନି ଏଟା? ହେତାର ଇଆଡ଼ଟା ଆମର ଖେତେ। ତ ସେଥି ପାଏନ୍ ଝିଟବାର ଅଛି, କାଲ୍ ମୁଗା ବୁନି ଦେଇଛୁ, ଧନିଆ ବୁନି ଦେଇଛୁ। ପଛେ ସଜବଜଟା କରବି, ଯିସି ବାହାରନୁ ପହଲା ସେ ଫିତା ନଲାକେ ଘୁରେଇକିରି ଆନବାର ଅଛି। ବାହାରନୁ ଅଛେ ନା କହ ତ, ପଡ଼ିଛେ ହେତେ ଦିନୁ। ହଁ, ଫିତା ନଲା କିନି ମୋର୍ ଦିଦି ଘରରେ କାଁ ଜାନି ଆନବାର, କାଁ ଜାନି ଆନବାର କହେସି, ମତେ ଗାଲି କରୁଥିସି ସବୁବେଲେ। ବାକି ମୁଇଁ ତାର କଥା କେନେ ଶୁନୁଛେ, ନି ନେବାର ପଡ଼ିଛେ। ତ ଏଇଟା ହଉ ଝୁନଗା ଥି ଉଷ ଉଷା ମାରବାର ଥିଲା, ବାକି ଆଜ୍ ହଉଛେ ହେଲେ ମାରମା। ଆଉ ଯେନ୍ଟା କି ଏନେ ପଡ଼ିଛେ ଫିତା ନଲା, ଏଇଟା ଘୁରେଇକିରି ନେବାର ଅଛି। ଆଉ ସେ ସେମି ଲହନୁ ଏଇଟା ସ୍ପାଇଡରମ୍ୟାନ୍ ଦେଖ ଆଦେ। କେନ୍ତା ଜାଲ ଗନ୍ଥିଛେ ଦେଖ, ପୁରା ସେନୁ ନେଇକରି ଦେଖି ପାରୁଛ ତ ଏଟା।
ଦେଖ, ଛିଣି ଗଲା ହୋ। ମୋର୍ ହାତେ ଇନେ ଟିକେ ବାଜିଗଲା କି ବୋଲେ ଛିଣି ଗଲା। ତ ଟମାଟର ଆଜି ବାହାରବା କି ଦେଖିଦଉଁ ଟିକେ, ଯେନ୍ଟା କି ଦେଖିପାରୁଥିବ ଆଦି ସବୁ ନେମା ଟୁଲି ଟୁଲା କରି ହେଲା। ଆଜି ତ ହେନ୍ତା ହିଁ ବଜାର ଯିବାର ଅଛି, ଦେଖୁଥିବ ଭିଡ଼ିଓ ଲାଷ୍ଟ ତକ୍ କେତେ କାଣା ବିକମା ଆଜି। ଆଉ ଧୀରେ ଧୀରେ ଏନ୍ତା ଲାଗ୍ସି ଟମାଟର କାହିଁ କାହିଁ ଗଲା ଲେଖେ ଲାଗ୍ସି ହୋ, ସରି ସରା ଗଲା ଲେଖେ ଲାଗ୍ସି। ଆଉ ଦେଖି ଇନେ ଗୋଟେ ପାଚିছে ଏଇଟା, ପଡ଼ିଦେଲା, ଏଇଟା ନେଇଯିମା। ତାପରେ ଫିତା ନଡ଼ା ଏନ୍ତା ଗୋଲ କରି ଘୁରେଇ ଦେଲେ ଯେନ୍ଟା କି ଦେଖିପାରୁଥିବ, ଏଟା କେନ୍ ଚାଲ ନେଇକରି ଯୁ, ଆଉ ସେନେ ଫେର୍ କେନ୍ତା ଫେର୍ ଲଗାବାର ଅଛି। ଆପଣ ମୁଇଁ ସେ କୁଆନୁ ଫିତା ନଡ଼ା ଲମାଲି କିନି ଏତେ ଦୂର ନ ହେଲା, ଆଉ ଇଦି ଫେର୍ କେତେ ଏରିଆ ରହିଛି ଦେଖ ଏଟା। ବୋଲେ ଫେର୍ ଆଉ ଫିତା ଯେନ୍ ନନା ହେଇଛି କିନି, ସେଟା କିନି ଯୁଡ଼ିକିରା ହେଦି ଲମେଇକେ ଲାଗ୍ବା, ଝିଟି ଝିଟି କରି ଦେଇ ଲାଗ୍ବା। ସେଟା କେନ୍ ତାର ମୁନରା ଲଗଉଛୁଁ। ହେଇଯିବା। ଟୁନଟୁନିଆ ବନେଇଦେବି ତ।
ଦେଖୁଛୁ? ହେଁ?
ପୁଟଲ ଟିକେ ଆନିଛୁ?
ହଁ, ବବା ରେ ହେଟା କାଟଲେ।
ଆଉ ଟିକେ ଲାଗେ କାଏଁ?
ହଁ, ମୁଁ କାଇଁ ଜାଣିଛି।
ଆଉ ଟିକେ ଲାଗ୍ବା। ଟିକେ ନା କାନା, ଆଉ ଟିକେ ଲାଗ୍ବା।
ଦେଖ, ଯେନ୍ କି ଦବକି ଦେଇଛି ମରାଟା। ଦେଖ।
ମାନ ଗୋପା କରଲବ ପିଲେ। ଏରା ଯା, ଯା, ଟ୍ୟୁବ୍ ଖଣ୍ଡେ ଆନବୁ ଯା। ନିନ ଇନେକା। ଟ୍ୟୁବ୍ ନିନ ହୋ, ଖଣ୍ଡେ ଦେଖ ତ ମରୁଆ ପଠେଇଛି, ଦୁଇ ଖଣ୍ଡ ଲାଗ୍ବା, ଇଆଡ଼େ ଖଣ୍ଡେ ଲାଗ୍ବା, ସିଆଡ଼େ ଖଣ୍ଡେ ଲାଗ୍ବା। ଝିଟି ଲାଗ୍ବା ନା, ଆମର ସେ ମେସିନ୍ଟା ଅଲଗା ଥିଲା, ଇଟା ଅଲଗା ମେସିନ୍। ଯା ଆନବୁ ଯା ଖଣ୍ଡେ ଯା। ମୁଇଁ ଇଟା ନଲାଗରା ଫିଟିଂ ଫିଟିଂ କରସି। ସେ ଟ୍ୟୁବ୍ ଆନବାର୍ କେ ମୁଇଁ ପାଏନ୍ ପୁନା ଭରସି ଇଥି। ପୁରା ପେକା ପେକ୍ ଭରି ଲାଗ୍ବା। ତ ସବୁନୁ ପହିଲା ମେସିନ୍ କେ ମୁଇଁ ସଜ୍ ବଜ କରି ପକାଲି। ଆର୍ ତାର୍ ବାଦ କିନି ଏଖେନ୍ ହେ ଫିତା ନଲାକେ ସେ ଦିନ ମାରବାର୍ ଅଛି। ଆର୍ ମେସିନ୍ ପାଏନ୍ ଭରି ପକାଲି ବୁଡ଼େଇ ବୁଡ଼ା କରି। ଆଇ କୁକୁରଟା ଆମର ଘରକେ ଡେଲି ଆଏସି ହୋ, ଆଇ ତାକେ ମୁଇଁ ଗୁଲେସ୍ ଥି ମାରସି, ଫିର୍ ବି ନି ମାନେ କାଁ ହେଲା ଯେ। କାଁ ଯେ ମାରସି କହିଲା ବେଲେ ହେତାର ବି ଗୁଟେ କାରଣ ଅଛି, ଯେନ୍ଟା କି କୁକୁରା ଗୁରା ସବୁ ବୋହିକିରା ନେଇଛନ୍, ହେତାର ବି ମାରିକା ଲାଗ୍ସି। ଆଉ ଏଖେନ୍ ବି ଦେଖ ଆସିକିରି ଏଠାନେ ମତେ ଜଗୁଥିଲେ, ମତେ ଏନ୍ତା କିଛି ଲାଗ୍ସି ଯାହା ମାରଲେ କି ପିଟଲେ ବି କି ନି ହେ, ନାଇଁ ଭାଗେ। ମତେ ଏନ୍ତା କିଛି ଲାଗ୍ସି ଯେ ଆମର କିଛି ଗୁଟେ ପୁରଖା ଲୋକର୍ ଜନ୍ମ ହେଇଥିବା ଲେଖେ ଲାଗ୍ସି। ଟିକେ ଟିକେ ହେନ୍ତା ଲାଗ୍ସି କହ ତ। ସେ ମନୁଷଟା ପଲାଲା ଯେ କେତେବେଲେ ଆଇବା ଯେ କିଏ ଜାନେ ହୋ। ତ ଏଇଟା ଏଖେନ୍ ଆସୁଛେ ଦେଖ। ତ ଏଇଟା ଫ୍ରେଣ୍ଡସ୍ ଦେଖ, ରାଜା କିନି ଏଖେନ୍ ଆଇଲା ଆଉ ସାର୍ ବି ନେଇକିରି ଆଇଛେ, ସାର୍ ବି ବୁଣି ଦେବାର ଅଛି। ତ ଏକଦମ ସବୁ ସଜ୍ ହେଇଗଲା, ଚାଲ ଷ୍ଟାର୍ଟ କରୁ ମେସିନ୍ କେ।
କାମ ନି ଦେଲା।
ସେ କୋଣା ମେସିନ୍ ଏନ୍ତା କିଛି ଲାଗ୍ବା।
ତେଲ ଭରଲୁ ଭାଇ?
ତେଲ ଏଇଠି ଅଛି କାଁ ଯେ?
ପେଟ୍ରୋଲ।
ପେଟ୍ରୋଲ ଅଛି ଗାଡ଼ି ନୁ।
ପାଏନ୍ ହେଇଯାଇଥିବା ଯେ।
ପାଏନ୍ କେନ୍ତା ହେବା?
ପାଏନ୍ ହେଇଥିଲା ଯେ। ଭର, ଭର, ଭର କହୁଛେ।
ଅଛେ କି ନି ନା ଥର ଦେଖ।
ଅଛି ଗୋ।
ଟିକେ ଭରି ଦେନ। ଖୁବ୍ ତ ଭରିଛେ ପାଏ ବାଗି।
ଟିକେ ଇଭେଣ୍ଟଟା ଗରମ ହେଇନି ନା। ଥଣ୍ଡା ମାସେ ଗାଡ଼ି ଗୁଡ଼ା ଚପ୍ ମାରି ଲାଗୁଛେ।
କେତେ ଦୂର ହେଇଛେ ନଲା?
ପୁରା ପହଞ୍ଚିଛେ।
ହେଁ?
ପୁରା ପହଞ୍ଚିଛେ।
ସୁଜା ନିଛେ ହେନ୍ତା ଥି।
ଏଇ ଗୋଟେ ନି ପହଞ୍ଚି। ତ ପୁରା ନଲାରେ ପାଏନ୍ ନି ରହେବାର୍ ହୋ। ସବୁ ପାଏନ୍ ଭାଗିଦେଲା। ତ ଫ୍ରେଣ୍ଡ, ଏଟା ମୁଇଁ ଘିଚି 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 ହଇରାଣ ହେଇଗଲିନ, ପୁରା ହାତ ହତି ଲାଲ ହେଇଗଲାନ, ଷ୍ଟାର୍ଟ ନି ହେବାର୍ ମେସିନ୍। ହାତ ଲାଲ ହେଇଗଲା ଦେଖ ପୁରା, ଆଉ କେନ୍ତା ଗହଦି ଗଲାନ ଥଣ୍ଡା ମାସେ। ଏଟା ରାଜାକେ ଟ୍ରାଏ କରୁଛେ, ତାର ବେଲେ ଦେଖ କେନ୍ତା ହେବା ଯେ, ସାୟଦ ଚଲବା। ଦୁଇଥର କେତେ ଚଲବାର୍ କେନ୍ତି କୋସିସ୍ ହଉଥିଲା, ଟିକେ ଟିକେ ଭୁଟ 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 କରୁଥିଲା। ତ ସେ କୁଆଁ ଥି ପଡ଼ବୁ ଲେଖି ଲାଗଲା ମତେ। ଭାଇ ବୋ। ଏখানে ମୋର୍ ବୁଆ ଯାଉଛେ, ସେମାନଙ୍କର ବୋରିଂ ନେ କହି ଦେଖବା, କାଏଁ କହେବେ ଯେ, ପାଏନ୍ ଦେବେ କି ନି ଦିଅନ୍ ଯେ। ଇଟା କହେସନ୍ ପୁରୁଣା ଜମାନାର ବୁଢ଼ା ବୁଢ଼ୀ, ଯେନ୍ଟା କି ମୋର୍ ବୁଆ ବି ଗୁଟେ ସେଥିରେ। କେବେ ବୁଦ୍ଧି ହେବା ହୋ, ମୁଇଁ ତ କିଛି ବୁଝି ନି ପାରବାର୍। କାଏଁ ବୁଦ୍ଧି ହେବା ଜାନିଛ? ବୁଦ୍ଧି ଅଛେ, ବାକି କି ନି ହେ। ଏନ୍ତା ଏନ୍ତା ବୁଦ୍ଧି କିରା କରସନ୍ ଯେ ଲୋକକେ ସାଧିକିରା ମାରବେ, ତଡ଼ପେଇ ତଡ଼ପେଇ ମାରବେ, ଆର୍ ନିଜେ ବି ତଡ଼ପେଇବେ, ନିଜେ ବି ହଇରାଣ ହେବେ। ମାନେ ଏନ୍ତା ଏନ୍ତା ଦିମାଗରେ ଲଗାସନ୍ ଯେ କିନି, ମାନେ ସଭେ କି ସଭେ ହଇରାଣ ହେବେ, ହେନ୍ତା ହେନ୍ତା ଦିମାଗରେ ଲଗାସନ୍। ଏକ୍ଚୁଆଲି ଦେଖ, ସେ ଇନେ ଅଛେ ତାକର୍ ଘର୍, ତାକର୍ ଘର୍ ନେ ଅଛି ବୋରିଂ, ତାକର୍ ବୋରିଂ ଚଲୁଛେ। ସେମାନକେ ଯଦି ଆମେ କହେମା 200-300 ଟଙ୍କା ନେଇଯିବ, ଏଥି ପାଏନ୍ ଟିକେ ଦିଅ, ଚପେଇ ଦିଅ କହିଲେ, କେତେ ଚପେଇ ଦେବେ କି ନି କହ ତ ତୁମେ ହେଲେ? ହେନ୍ତା ପହେଲାନୁ ବି କେତେ ମାଗିଛୁ ଆମେ, ହଁ କହିକିରା ଦେସନ୍ ସେମାନେ। ହେଲେ ମୋର୍ ବୁଆ ଏକ୍ସଟ୍ରା ଦିମାଗ ଲଗେଇ କରି କାଏଁ ତାକର୍ ନେ ପାଏନ୍ ମାଗମା, ମାନେ କାଁ କରି ତାକର୍ ନେ ପାଏନ୍ ମାଗମା, ଆମେ ତ ସେ କୁଆଁନୁ ଦେଇଦେମା ହେଇଯିବା। ତ ଯେନ୍ ମେସିନ୍ ଯେନ୍ ଲଗେଇଛେ ଯେ, ସେ ମେସିନ୍ ଥି କିନି ତେଲ୍ ଭରି ଲାଗ୍ବା କି ନି ଲାଗେ? ଯେନ୍ 2-3 ଘଣ୍ଟା ଲାଗ୍ବା, ହେଥି ତ ଯେନ୍ତା ହେଲେ ବି 200-300 ଟଙ୍କା ଯେନ୍ତା ହେଲେ ତେଲ୍ ପଡ଼ବା। ପେଟ୍ରୋଲ ଅଧା ଲିଟର ଆନିଛେ, ଡିଜେଲ ଆନିଛେ 3 ଲିଟର କି 2.5 ଲିଟର, ବେଲେ ସେଟା କେନ୍ ହେଲା? ସେଇ ପଇସା ନୁହେଁ କେଁ? ସେଇ ହଇରାଣ କେ ହଇରାଣ ହେବ ସେ, ଆଉ ସେଇ କେ ସେଇ ପଇସା ଲଗାବ, ଆଉ କାମଟା ନି ବନବା। ଲାଭ କାଣା? କେବେ ବୁଦ୍ଧି ହେବା ହୋ? ଏଖେନ୍ ଫେର୍ କହେଲି ମୁଇଁ ଯେ ମୁଇଁ ନି ପାନେ ଘିଚି କରି ମୋର୍ ହାତ ଲାଗିଲାନ, ଯା କହେବୁ ବୋରିଂ ବାଲାକେ ଯା, ପାନ୍ ପୁନା ଦେଇଦେମା କହିଲେ, ସେଟା ଯାଇଛେ ତ କଥା ଲାଗି କାଞ୍ଜି। ଦେଖୁଁ କାଁ କହେବେ ଯେ, ନହେଲେ ଚପେଇ ଦେମା ହୋ, ବୋରିଂ ଆଣୁ ଚପେଇ ଦେବା, ଖୁବରି କରି ମରି ଯିବାରଟେ। ହଇରାଣ ହେଇକରି ମରିଗଲୁନ। ବୋରିଂ ବାଲା କହୁଛେ ବୋଲେ ହଁ କହୁଛେ, ଦେବା। ସେ ବୋରିଂ ବାଲା କହିଲୁ ବୋଲେ ହଁ କହେଲା, ମୁଇଁ ଆଉ ମନା କରୁଛେଁ କେ, ତମେ ନେତ ଦେତ କି ନି କହେଲା ସେ। ହେଁ? ଦେମା ସାର୍ଟା, ତୁଇ ତ ନେ ଏଟାକେ, ହେଣୁ କରିକରା। ହୟାତି କରି ନେ, ହେନା ଚଢ଼। ଏଖେନ୍ ଦଉଛୁ ସେ ବୋରିଂ ଆଣୁ କହ ତ। ଆକ୍ଚୁଆଲି ଫ୍ରେଣ୍ଡ, ସେ ଲାଇନ୍ର ଲାଗି ହେନ୍ତା ସଜାବଜା କରାହେଇଥିଲା। ତ ଲାଇନ୍ ଆକ୍ଚୁଆଲି ଦେଖ ଆଜ୍ ଥିଲା, ଲେକିନ୍ ଏଖେନ୍ ଆଦି ନେନ। ଲାଇନ୍ର ଲାଗି କିନି ଏଟା ଯେତା କେତା କରି ପକାନୁ ତୁ କହିଲୁ ଯେ କିନି ନାଇଁ ହେଇପାରଲା। ଲାଇନ୍ ଆଜି ବି କଟିଛି, ହେଲେ ଲାଇନ୍ ଆସବା କି ନି ଆସେ ଯେ ଗ୍ୟାରେଣ୍ଟି ନିନ। ସେ ଡୁଡ଼କା ବାହାର ସେଟା କେନ୍ କେନ୍ ହେନ୍ତା କାମ ଚଲୁଛେ କହ ତ, ଲେକରା ଆଡ଼େ ବି କାମ ଚଲୁଛେ, ଲାଇନ୍ ଆବାରଟା ଆଶା କମ୍ ହେ, ଫସି ଯିବାରଟା। ତ ଫ୍ରେଣ୍ଡ, ଲାଇନ୍ ପରେ ଆସଲା ବେଲେ ଏଟା ସଜ୍ ବଜ କରି ସାରିଛେ କହ ତ, ବାକି କିନି କହେଲା କି ଯେଟା ମୁଇଁ ବାନ୍ଧିଛେ ବେଲେ ଏଟା ଫିକି ଦେବା ନି ଟହରେ କହିଛନ୍। ତ ଚାଲ ଚେଷ୍ଟା କରୁଁ, ଯଦି ଫିକି ଦେବା ହେଲେ କାଁ କର୍ମା କହ। ନି ଫିକବୁ ତରେ, ନି ଫିକବୁ। ନିଆ ତ ଫିକିଆ ଯାଇକରି, ମେନ୍ କାରଣ କାଣା ଜାନିଛ ତ? ସେ ନେ ଚିପି ଦେବା ହେଲେ ଫିକି ଦେବା। ଏ ବା ଖୋପଟା ନି ଚିପବୁ ଗା, ଖୋପଟା ନି ଚିପବୁ। ଲାଇନ୍ ଭାଙ୍ଗିଦେଲା। ତମେ ପାନ୍ ଖେତ୍କେ ପଲେଇଗଲା, ବାକି ଦେଖ ମୋ ଉପରେ ବୁଦ୍ଧି ଦେଖ, ଇନୁ ଏତେ ନ ଖାଲି ଢୁକେଇଛି। ଧନ୍ୟ ବର କେ ବୁଦ୍ଧି ହେବା, ଏଇଟା ଆର୍ ଟିକେ ହେଦି ଢୁକେଇ ଦେଇଥିଲେ କାଣା ହେଇତା? ଆଉ 2 ଫୁଟ 1.5 ଫୁଟ। ଏଖେନ୍ ଏଟା କେତେ ବଢ଼ିଆ ହେଲା କି ଦେଖ ନ। କେତେ ଗୋଟେ ସୋଜ ହଇରାଣ ହଉଛୁ ଆମେ। ଚାଲ କେନ୍ ସାର୍ଟା ବୁନି ବୁନା ଦେସି। ସୋଜ ଗୁଟେ ଏକ୍ସଟ୍ରା ଦିମାଗ ଲଗଉଛନ୍ ଦେଖ ନ। ତ ଏଟା ସାରିଦେଲି ହୋ, ସାର୍ ବୁନି ବୁନା କରି। ଏଖେନ୍ ଚାଲ, ଝିଟି ଝୁଟା ଲାଗୁ, ଜଲ୍ଦି କରି ସାରୁ, ଯେତ୍କି ଜଲ୍ଦି ସାରଲେ ହେତ୍କି ଭଲ୍। କାଁଜେ ବୋଇଲେ ବଜାର ଯିବାର ଅଛି, ଆଉ ହେନ୍ତା ବି 10 ବଜିଗଲାନ। ତ 1 ବଜେ ନେକେ ବାହାରମା ବଜାର। ଆଉ ଫ୍ରେଣ୍ଡ, ସେକେଣ୍ଡ ମୁଇଁ ବାହାରକେ ପଲେଇଲେ, ଇ ବି ପଲେଇ ଆଇଲା। କାଁଜେ ଆଇଲା ଜାନିଛ? ଶାଗ୍ ଖୋଜୁଛେ ଏଟା। କାଁ ଶାଗ୍ ଖୋଜିକରି ସାରିଛେ, ଦେଖଉଛେଁ ତୁମକେ ମାନକେ। ଯେନ୍ଟା କି ମୂଲା ଘିଚିଛେ, ଆଉ ଏଇଟା ଦେଖ କୋବି, ଦେଖି ପାରୁଥିବ ଏଇଟା। କୋବି ଗିରା ଯେନ୍ ଛୋଟ ଛୋଟ ନି ଆଗରେ ଥିସି କେଁ, ହେନ୍ତା ଗିରା ଥିନ। ସେଟା କୁଲଚି କୁଲଚା କରି ଆନଉଛେ, ଆଉ ମୁଇଁ ବେଗ୍ ଗୁଟେ ନେଇକରି ଆନିଛେ, ଆଉ ଏଇ ବେଗ୍ରେ ଟମାଟର ଯାହା ଅଛି ଟୁଲବି, ଯେ ନେଇକରି ପଲାବା ଇଏ। କାଁଜେ ବୋଇଲେ ଗୁଟେ ଗୁଟେ ପାଚିଛି କହ ତ, କେତେ ବାହାରବା ଯେ ନି ଜାନି, ବାକି ଟୁଲି ଟୁଲା ପକଉଁ, ବଜାର ତ ଯିବାର ଅଛି, ନାଇଁ ନୂଆ ଯିମା। ତ ଏତ୍କି ରଗରା ବି ନି ଟୁଲବାର କଥା ଯେ। ଟୁଲି ପକଉଛେ। କୋ ଏନ୍ତା ହେଇଯାଉଛେ ନା ହୋ। ଜଲ୍ଦି ଆବା ଦେଖ, ଏଇଟାକେ କାଟ ନଉଛେ, ବାହାରେ ଯୋଗାଡ଼ କରିକି ରଖିଛେ ଏଟା। ହଁ, ନିହା ସରେ। ପାତଲଘଣ୍ଟା ତୁଲି ଦେଇଛୁ ତ? ହଁ, ଚଲ। ତ ଏଇଟା ବୁହେଇ ଦେଲି ଫ୍ରେଣ୍ଡସ୍, ନେଇକରି ଯାଉଛେ। ତ ଆପଣ ଆକ୍ଚୁଆଲି କିନି ସବକେ ସବ୍ ପଲେଇଲୁ ଏଖେନ୍ ଘରକେ, ଆଉ ଏଖେନ୍ ମୁଇଁ ଗାଧି ବୁଡ଼ି କରି ଖାଇଥିଲି, ଆଉ ପୁରା ଲକଠକ ଲକଠକ 1 ବଜୁଛେ କହ ତ। ସବେ ସେ ବଜାର ପଲାଲେନ, ବାକି ମୁଇଁ ନିହା ଅଛି। ମୁଇଁ କିନି ଯାଉଛେ ମୋର୍ କକା ଘର ଗୁଟେ ଯେନ୍ଟା କି ଆହାନେ ଅଛି, ତ ତାକର୍ ଗୁଟେ ଟ୍ରେ ଗୁଟେ ମାଗିକରି ଆନବି, ଯେନ୍ଟା କି ପାତଲଘଣ୍ଟା ଟ୍ରେ ଅଛି ତାକର୍ ନେ। ଆଉ ଟ୍ରେ ଲଦିକରି ଆନବି କହ ତ, ହେନ୍ତା ନ ବେଗ୍ ଥି ନେବି ହେଲେ ଟିକେ ଭଲ୍ ନି ହୁଏ, କାଁଜେ ବୋଲେ ପାଚି ପଚା ଯାଇଛେ କହ ତ, ବୋଲେ ଡାଇଲ ପିଚକି ପଚକା ଯିବା କହୁଛେ, ହେଥିର୍ ବୋଲେ ଟ୍ରେ ଥି ନେଇକରି ଯିବି। ଚାଲ ଟ୍ରେ କେ ମାଗିକରି ଆନୁ ଆଉ ନେଇକରି ଯିମା ବଜାର। ତ ଏଟା ଟ୍ରେ ଗୁଟେ ମାଗିକରି ନେଇ ଆନଲି, ଚାଲ ଯୁନ୍ ଭରି ଭରା ନେଇକରି ଯିମା। ତ ଆପଣ ସଜ୍ ବଜ କରି ପକାଲି, ଆଜି ମୋର୍ ଗାଡ଼ିରେ ନାଇଁ ଯିବାର, ମୋର୍ ବାପାର ଗାଡ଼ି ଥି ଯାଉଛେ, କାଁଜେ ବୋଇଲେ କିନି ଟିକେ ଟ୍ରେଟା ଲଦବାର ସୁବିଧା ନି ହେ ମୋର୍ ଥି କହ ତ। ହେଲେ ଇଥି ଯାଉଛେ, ଠିକ୍ ବଢ଼ିଆ ସେ ବନ୍ଧା ବନ୍ଧି ହେଇଛେ ଦେଖ। ହେଲା, ଚାଲ ଯୁଁ ଫ୍ରେଣ୍ଡସ୍, ଡାଇରେକ୍ଟ ବଜାର। ତ ଏଟା ବାଗିନେ ଫାଟକ ଛେକିଛେ ହୋ। ତ ଫ୍ରେଣ୍ଡସ୍, ମୁଇଁ ପହଞ୍ଚି ଗଲି ବଜାର, ଯେନ୍ଟାକି ଦେଖି ପାରୁଥିବ, ଆଉ ଠିକ୍ ମାନେ ସବୁ ସାମାନ ଆସିଲାନ କହ ତ, ଯେନ୍ଟାକି ଦେଖି ପାରୁଥିବ, ଟମାଟର ଫମାଟର ସବୁ ଆସିଛେ। ତ କେନେ ବସଲେ ହେତା ଯେ ତ, ହଁ, ନେ ବସଲେ ହେତା କୁନା ଥି କେନ୍ତା ଯେ। ଦେଖ ଫ୍ରେଣ୍ଡସ୍, କାଣା ହଉଛେ ଯେ ହେଲା। ଆବାର୍ ଟାଇମ୍ରେ ଜଣା ପଡ଼ବା କାଣା ହବା ଯେ। ଘରେ ଗୋଟେ ସୁବିଧା କରି ବସମା ଜାନି କୁନା ଟୁଠା ଥି କାଁ କରବ। ଦେଖୁଛ ତ ଫ୍ରେଣ୍ଡସ୍, ଟମାଟର ଗାୟତ ଗାୟତ ପୁରା ଟ୍ରେ, 1, 2, 3, 4, ତିନିଟା ଟ୍ରେ ଅଛେ ଦେଖ ଖାଲି ପୁରା।
ସେ ଦିବି ଆଟା ଟ୍ରେ ଟ୍ରେ ଦେଖ ଏଟା। ସେ ଦିବି ଟ୍ରେ ଟ୍ରେ। ଜାଗା ହୋ, ଜାଗା ଟିକେ ମିଲତା ହେଲେ ପୁରେ ହୋ। ହେ ନେ ବସୁଥିଲି ଯେ କେନ କେନ ବସି କେନ ଦଉଛନ୍।
ଗୋଟେ ହେଲା ଧରା ନେଇ ଯାବୁ ଯେତେବେଳେ ଜାଣିଲା ଚଲତେ ହେଲା କହତେ हम ସବୁ 8 ବଜେ ଯାତନ ବାବୁ ତୋରା କାଟ ହୋ କାମ ତା ଦୁନିଆ ଲୋକ ତମର ତ ମାଲ ନିଆ ତମର ମାଲ ତ ଆଉ ବୁଢ଼ୁଆ ହେଇଛି।
ଦେଖ 60 ଟଙ୍କା ଲେଖା ମାଗୁଛେ ଯେ, ମାନେ 60 ଟଙ୍କା ବେଲେ କେଜି 60 ନିକା ପସରି 60। ଆଜ କେତେ କେତେ ଲଗାବା ଯେ ଟିକେ ଖାବନି ମିଲେ ନା ହୋ। ଆକ୍ଚୁଆଲି ମୋଟେ ଦେଶୀଟେ ତ ହେଗୁଡ଼ା ସବୁ ଅଲଗା ମାଲ, ମୋଟେ ଟିକେ ଦେଶୀଟେ ବେଲେ ଯଦି 30 30 ଯଦି ବିକ୍ରି ହେଇଯିବା ଯେନ୍ତା ହେଲେ ବି ହେଟା 30 ଟଙ୍କା ତ ଯେନ୍ତା ହେଲେ ବିକ୍ରି ଯିବା ଯେ, ବାକି 20 20 ଟଙ୍କା ସେ ଦେଇକି ମନ ଲାଗବନି। 25 25 କହୁଛେଁ, 25 25 କହୁଛେଁ ଯେ ମାନବାର୍ ନାଇଁ। 25 25 କର।
25 नहीं हो भाई, नहीं पारो।
କହିଲ ଦେଖ।
25 नहीं पारो तो 25 ବିକ୍ରି ବିକ ପକା।
ହଁ।
କାହିଁକି 25 ହେଲେ ନି ହେବା ନା।
17 ହେଲେ କର।
ନି କର ତ ଦୁଗୁର ପୁଜେ ନି କର।
ନି ଥାଉ ଥାଉ ଥାଉ। ଦେଖ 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 ଦେଖ, 17 ହେଲେ କରବେ ଦେଖ। ନା ଭାଇ।
ସବୁ ଏକା କଥା ନି ହେଇକି ଇସକା ହୁ।
ବସୁ, ଟମାଟୋ କେତେ ଲେଖା ଚଲୁଛି? ହଁ, ଟମାଟୋ କେତେ ଲେଖା ଚଲୁଛି?
ଏକା କଥା ନି ହେଇକି ଇସକା।
40 କିଲୋ ଯାଉଛି ଯିବାର।
ନି ଯିବାର।
25 ଲେଖା ଥିବା ମାଗୁଛି।
30 ଟଙ୍କା ହେଲେ 25 ଟଙ୍କା କାଣା ପାବି ହୋ ତମେ ନିଜର ଟେକ୍ ଠିକ ମୁଁ ଠିକ କହି ଆଉ ତୋରା ଗଲତ ନି କହି ବୁଝେ।
ହେଁ।
ଯଦି ହଁ ବୋଲବେ ମୁଁ ପେଟି ମାଲି, ଯଦି ନି ବୋଲବେ ତୋର ଲାଲେ ଯା ହେଥିରେ କଥା ମୁଁ ଟାକି ନା ତ ହେନୁ ଦୁଇଟା ଉଠାଲେ ବି କହ।
17 କର।
ସେ ନି ହେବ।
17 ରହିଲ ଦେଖ ନହେଲେ ବସା ପାନେ ଗୋଟେ।
ବୟସ ପକା ପଛେ।
ହଁ, ଠିକ ହେ।
ତୋର ତେ ନି ହେବ ତ କେନ୍ତା ହିସାବ କର ତ ତା କର ତ ମାନେ ବତା ତ।
ଭାଇ କେତେ ଲେଖା ଯୋଡ଼ା ଥାଉ?
ତ କେତେ 25 ଟଙ୍କା ପଡ଼େ।
23 ଲେଖା ଯୋଡ଼ା ଥାଉ।
ହଁ, 23 ଟଙ୍କା ବୋଇଲେ କେନେ 5 5 ଟଙ୍କା ଦେଇ ପଲେ ହେଜି ହି କଥା ସେ ପୁରା ଠିକ ଠିକ କେତେ ଟଙ୍କା ଲେଖା ନି ଜାନି। ଯେନ୍ତା ବି 1.5 କେଜି ଲା 50 ଟଙ୍କା।
ଆକ୍ଚୁଆଲି ବସବା ଲାଗି ଜାଗା ନା ଜଣେ ନେବି କହିଲେ ବୋଲେ ଚଲ ନିଅ କହୁଛେ। ଆକ୍ଚୁଆଲି 40 ଟଙ୍କା ଲେଖା ସବେ ବିକୁଛନ୍ କହ ତ, ଆଜି ଟମାଟର 40 ଲେଖା ଅଛି। ସେ ଚାଲ ଜଣେ ନେବି କହୁଥିଲେ ଆଦି ମାନେ କେତେ କେଜି ନେବ କି?
30 ଟଙ୍କା ଲୋକ ମାର କରିବେ।
ହଁ, ପହଲା ବହନି ଥି ଏନ୍ତା କରବ କେଁ?
ତମେ ପଛେ।
ପଛେ।
ବିକୁଥିବ ନା କାଣା?
ଇ ହୋଟେଲ ବାଲା ନି ଆସେ ପରେ।
ନି ଆସେ।
ନି ଆସେ।
ହଁ, ଇଆଡ଼େ ଟିକେ କରିବ।
ବୋଲେ ଇଦି ଶୁନ ତ, ଇଆଡ଼େ ବସିବ। ତମେ କାଣା ଆଣିଛ କି?
ଆଲୁ ହେ।
ଆଲୁ ହେ ତ ଆଲୁ ଇ ଟମାଟର ଆନବା ବୋଲେ ମୁଇଁ ଇଆଡ଼େ ବସବି। ହଁ, ମୁଇଁ ଏ ଜାଗାରେ ବସବି, ତମେ ଇଆଡ଼େ ଆଲୁ ବସାବ ହେଲା। କାହିଁ ବୋଲେ
ନି ଆସେ ପରେ ହୋଟେଲ ବାଲା।
40 ଲେଖା ନିଅ ହୋ, ଟିକେ ନି ପୁଷାବାର ହୋ।
30।
ପେଟି ଯଦି ରେଟ୍ ଆଣିଛ ହେଲେ କାହିଁ ଛାଡ଼ବେ, ନି ଛାଡ଼। ତ ନା ବିକିଥିଲି କହ ତ 2 କେଜି କେନ୍। କିଛି ନି। ଦେଖ ଫ୍ରେଣ୍ଡସ୍, ଆଉ ନାପ କହିଲା ନା। ଦେଖ ମାନେ ସେ ନେଇଗଲା କହ ତ, ସେ 70 ଟଙ୍କା ଲେଖା ହେଲା ସେ ପସରି। ହେ ତା କେନେ ଗୋଟେ ଜୁଗି ଜୁଖା ଦଉଁ।
ଆନବ ହେଟା ମଡ଼ା କେତେ ଟାଇମ୍ ଲାଗି ଏଇ ତ ଆନ।
ତ ମାନେ ସବୁ ଜୁଖି ଜୁଖା ସାରିଦେଲି କହ ତ, ଆଉ ହେଲା 25 କିଲୋ ହେଲା। ତ ଏଇଟା ଲାଷ୍ଟ କେଜି ଥିଲା, ଢାଲି ଦେସି 25 କିଲୋ। ତ ହିସାବ କିତାବ କରିବ କଣ?
ଚଲି ଅଲଗା ଅଲଗା ହିସାବ।
କେବେ ହେଲେ ତ ବିକି କେନ୍ ଯାତେ ହୋ, ଯିଏ ହେଲେ ଗୋଟେ ନେଇ ଯିସନ୍ କହ ତ, ଜବରଦସ୍ତି କାଁ ହେଲେ କରବ। ଆଦି ମାନେ ଭିଡ଼ିଓ ଦେଖସନ୍ ମୋର୍। ଆକ୍ଚୁଆଲି ଫେର୍ ସେ କେତେ ଫେର୍ ସେ ଟାଲି ଫାଲି ଦେବ, କେତେ ହଇରାଣ ହେବ। ଆକ୍ଚୁଆଲି ଦେଇଦେଲା ପରେ ଠିକ୍ ଠିକ୍ ଲାଗ୍ସି ମତେ ଯେ। ଆଉ ହେନ୍ତା ବି ତ ଦେଇ ହିଁ ଦେଲି କହ ତ। ଆର ଥର ପକ୍କା ବିକମା ହୋ, ଆର୍ ଥରେ ଇ ଥର ଯେ ଦେଲୁ, ଆର୍ ଥରେ ବିଲକୁଲ ନାଇଁ ବିକେ ହେଲା। ଆର୍ ଥରେ ଯେନ୍ତା ହେଲେ ବିକମା ବସିକରି। ଆଉ ଏখাନ ହିସାବ କିତାବ କର୍ମା କହ ତ କେତେ ହେବା ଯେ। 8 ପସରିକେ 560 ଆଉ କେଜେକେ 23 ଟଙ୍କା। 20 ଟଙ୍କା ଧର ତ ସେଟା 60, 560, 70 80, 580 ଟଙ୍କା ହେଲା। 580 ହତେ ବୋ, 583 ହତେ ଯେ 80 ଦେ।
560 କେନ୍ତା ହିସାବ?
ହେଁ?
560।
560 ଆଉ ଆଉ କେଜେରେ ଧରେ ଲାଗି ହାଇ ସେ ନା, ଆଉ ଯେନ୍ତା ଧରେ ଲାଗି ହେଲା ଦେ।
କେଜେ ଲାଗି ଧର।
ହେଲା ନି ଦେଲେ ନି ହେ ଧରେ ଲାଗି। ଉହୁଁ, ଧରେ ଲାଗି ନା ଆର୍ ଥରେ ନି ଦେଖ।
ନି ଦେବେ ନି ଦେ ଅଲଗା।
ନି ନି ନି, ଆରେ ଧରେ ଲାଗି ହେଲା ଦେ। ଦେବେ ହେଲା।
ଆମଲା ବି ଯାଉ 20 ଟଙ୍କା ତୋର ପୁରା ଇଏ ଥି ଦିଆ।
ଜୁକ୍ କେ ପରେ ଦିଆ, मैं ତ ସେ ଇଏ ଥିନେ ଜୁଖି। ମୋଲା ହେଲା ଭଲ ଲାଗେନି, ସେ ସବୁ କିଛି ସରିଗଲା, ସେ ଠକା ଫସା କଲେ ଭଲ ଲାଗେନି।
ଜବାବଟା ଜବାବ ହେ। ଦେ, 20 ଟଙ୍କା ଦେ। ନାଇଁ, ନାଇଁ, ଦେ, ଦେ, 20 ଟଙ୍କା ଦେ, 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 20 ଟଙ୍କା ଦେ, ଦେ।
ଓଇ ଲାଗେ ଧର, ନିଲା ପହିଲେ ଧର।
400। ହଁ, ଆଉ 100 ଟଙ୍କା, ଆଉ 100।
କେତେ?
ଦେଖ। 400 କେନ୍ ନାଇଁ ସବୁ ନି ହେଇବ। ଦେଖ, 400, 450 ହେଇସେ। ହଁ, ଠବା।
ତିନି, ଚାରି, ଦେଖା। ଦେଲା ଯେ।
ଦେଖ କେନ୍ତା ରକମ କରୁଛି ଯେ ପଇସା ଦେଲା ବେଲେ। ଦେଖ କେନ୍ତା ରକମ କରୁଛି ଯେ ପଇସା ଦେଲା ବେଲେ। ତାପରେ ଲାସେକା ଦେଲା କହ ତ 580 ଟଙ୍କା। କେତେ ରକମ କରୁଥିଲା ପଇସା ଦେବାର୍ ଲାଗି। ଦେଖ, ଏନ୍ତାଟା ମୋତେ ଭଲ ଲାଗେନି। ତ ଫ୍ରେଣ୍ଡ, ସେକେଣ୍ଡ ଚାଲ ଘରକେ ଯାଉଁ। ସବୁ ସାମାନ ପତ୍ର ବାନ୍ଧି ସାରିଲିନ। ଜଲ୍ଦି ବୋଲ, ନହେଲେ ସେ ଟାଲି ବାଲା ପରେ ପଇସା ମାଗବା। ତ ଏମାନକେ ପଚାରିଲେ 40 ଟଙ୍କା କହିଲେ କହ ତ ପାତଲ। ମାନେ ସବେ 40 ବିକୁଛନ୍ ଆଜିକା। ଖାଲି ମୁଇଁ ନା ଗୋଟେ ଭଗବାନ ଯେ ମାନେ ଶସ୍ତାରେ ଦେଇକିରା ପଲଉଛେଁ। ଆକ୍ଚୁଆଲି କାଣା ପଛେ ଏନ୍ତା ରେଟ୍ଟା କମିଯିବା ଯେନ୍ତା ହେଲେ ବି। ହେଁ, ଆଉ ଦେ ପାତଲ ଆନିଥିଲି।
ହଁ।
ପାତଲ, ପାତଲ। ତ ଫ୍ରେଣ୍ଡସ୍, କାଁ ହେଲେ କରବି, ଦେବାର ସେଠି ଦେଲି। ବାକି ନେକ୍ସଟ ଥର ଯେନ୍ତା ହେଲେ ବି ବଜାରେ ବସି ରହିକରି ବିକି ଲାଗ୍ବା। 25, 24, 27, କେତେ, 26, 27 କେଜି ହେଲା ଟୋଟାଲ୍ କହ ତ। ହେଲେ 27 କେଜିଟା ହେତେଟା ବିକିଥିଲେ ବସିକରି ବହୁତ ହେତା ଲେଖେ ଲାଗୁଛେ। ହିସାବ ବି କରୁଛେଁ ବେଲେ ବି ଟିକେ ଅଧିକା ଅଧିକା ଜଣାଉଛେ, 30 40 ଲେଖା ଥି ନିହାତି 1000 ଟଙ୍କା ହେଇତା ଯେନ୍ତା ହେଲେ ବି ହେନ୍ତା ଲେଖେ ଲାଗୁଛେ। ବାକି କାଁ କରବ, ବିକ୍ରି ହେବା ନି ହେବା ଲେଖେ ଲାଗ୍ସି। କାଁ ହେଲେ ବହୁତ ଆନସନ୍ ନା, ପୁରା ପେଟି ମାଲ ଆଣିକରି ଗଦେଇ ଦେବେ, ବାଡ଼ ବାଡ଼ କରିଦେବେ, ଲାସିକା କିର୍ଲେଇ ଦେବେ 30 30, 1.5 କିଲୋ କେ 40 30 ଏନ୍ତା କରିଦେବେ ବେଲେ ମାନେ ହାଇ ଲେଖେ ନ ହେଇଯିସି ଭ୍ୟାଲୁଟା ଲେଖେ ଲାଗ୍ସି ମତେ। ହେନ୍ତା ଭାବିକରା ହିଁ ଦେଇ ତ ଦେଲି ଆଜି ବି। ବାକି ଆର ଥର ଥି ନି ଦିଏଁ, ଯେନ୍ତା ହେଲେ ବି ବିକି ଲାଗ୍ବା ବସିକରି। ତାପରେ ଆକ୍ଚୁଆଲି କାଣା ମୋର୍ ବାଲ୍ଟା କଟାବାର ଥିଲା କହ ତ, ଗଲା ବେଲେ କଟେଇ ପକଉଛେ ଏନାକା ଗୋଟେ ଛୋଟିଆ ସେଲୁନ୍ ଥି କହ ତ, ପହଲା ଥର ଏଟା। ଦେଖିବ ତ କେନ୍ତା ବଢ଼ିଛେ ଯେ ପୁରା। ଏକାଥରେ କଟେଇ ସାରିଲେ ଭେଟ ପଡ଼ମା ହେଲା। ତ ଏଟା କଟେଇ ପକାଲି କହ ତ। ତ ଯୁ ଚલો ଘରକେ ଏଖେନ୍। ତାପରେ ଏଟା ଫାଇନାଲି ବିକି ପକାରେ ସାରିକିରା ପଲେଇ ଆଇଲି ନା ଘରକେ। ଆଉ ଏଖେନ୍ ଯାଉଛେଁ ବାହାରକେ, ଯେନ୍ଟାକି ଆମର ସେ ଫିତା ନଡ଼ା ରହିଯାଇଛି ପୁରା। ଏଗୁଡ଼ା ସବୁ ପାନ୍ ଫାନ୍ ଦେଇକିରା ପଲେଇ ଆଇଲାନ। ଆଉ ଫିତା ନଡ଼ା ଖାଲି ରହିଯାଇଛି, ସେ ଫିତା ନଡ଼ା ଘୁରି ଘୁରା କରି ଆଣି ପକାବି ଯେସି, ଯେନ୍ଟାକି ଦେଖିପାରୁଥିବ ବେଲ୍ ବୁଡ଼ି ଆସିଲାନ। ଯୋଉ ଚାଲ ଘୁରି ଘୁରା କରି ଆନମା। ତମେ ମାନେ ଜାଣି ସାରିଛ ଯେ ଆଜିଟା କେତେ ଟଙ୍କା ହେଲା ଯେ ହେଲା, ଦେଖେଇ ନି ଲାଗେ, ବତେଇ ନି ଲାଗେ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ମୋର୍ ବାଲ୍ଟା ଟିକେ କାଟଲା ଯେ ଟିକେ କି ଖାସ୍ କାଟି ନି ଜାନଲା ହୋ। ଆକ୍ଚୁଆଲି ମୁଇଁ ସେ ହେତାନେ କେବେ ନି କଟାଏ, ନି ବି କଟାଏ ହେତାନେ କେବେ। ବାକି ଏନ୍ତା କି ଯାଉ ସେଲୁନ୍ କା ଖୁଲା ହେଇନିଥି, ମାନେ ସେଉନେ ଟିକେ ଟିକେ ଭିଡ଼ ଥିଲେ, ଦେଖତେ ଦେଖତେ ଗଲି, ସେଦିନ ଟିକେ କେହି ନି ଥାଇ ବୋଲେ ଭାବିଲି କି ଯେନେ ଆଜ କଟେଇ ଦେଖ୍ସି ବୋଇଲି। ଦେଖିଲା ବେଲେ ଦେଖ କେନ୍ତା କାଟିଛେ ଯେ। ଠିକ୍ ଅଛେ, ଠିକ୍ ବି ନିନ, ଯେନ୍ତା ବି ହେଇଛେ, କାଁ କର୍ମା ଆଉ। ତୁମେ ଦେଖିପାରୁଥିବ ଯେନ୍ତାଟା ହେନ୍ତା ପକେଇ ଦେଇଛନ୍ ତ ସବୁ ଦେଖିପାରୁଥିବ ଏଇଟା। ତ ଚାଲ ଏଖେନ୍ ଘୁରି ଘୁରା ନେଇକିରା ଘରକେ ପଲଉଁ। ତ ଫ୍ରେଣ୍ଡ, ହେନ୍ତା ବି ତ କିଛି କରବା ଏନ, ତ ଭିଡ଼ିଓ କି ଖତମ କରବି। ତ ଇ ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବ, ଯେନ୍ତା କରିଦେବ। ତ ଫେର୍ ଭେଟ ପଡ଼ମା କାଲିକା। Bye friends.